ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାଇନାଲି ସକାଳୁ ସକାଳୁ ଗୁଡଲୁ ଉଠି ପଡ଼ିଛି। ରାତିର ଦା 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 ହେଇକି ଏବେ ତ ଧୀରେ ଧୀରେ ସେ କଥା କହିବା ଷ୍ଟାର୍ଟ କଲାଣି। ତ ବହୁତ ହି ଭଲ ଲାଗୁଛି ତାର ଏଇ କୁନି କୁନି କଥାକୁ ଶୁଣିକି, ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ତ ସକାଳୁ ଉଠି ସାରିଲାଣି। ସକାଳୁ ହାବୁଡ଼ରେ ଯଦି ବାବାଙ୍କ ହାବୁଡ଼ରେ ପଡ଼ିଗଲା ଗୁଡଲୁ, ତ ନିହାତି ଭାବରେ ସେ ତ ଘଷା ଖାଉଛି। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଆଉ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Good morning.
ଗୁଡଲୁକୁ ଫ୍ରେଶ୍ କରିକି ତାକୁ ନେଇ ଆସିଲି। ତାକୁ ବ୍ରେକଫାଷ୍ଟ କରିବି, ବାକି ମୋର ବି ବ୍ରେକଫାଷ୍ଟ କରିବି। ଆମେ ଦୁଇ ଜଣ ମିଶିକି ବ୍ରେକଫାଷ୍ଟ କରିଦେବୁ। ଆଉ ହଜବେଣ୍ଡଙ୍କ ହାତ ତିଆରି ଆଳୁ ପରଟା, ଓକେ, ସ୍ୱାଦିଷ୍ଟ, ବହୁତ ହି ବଢ଼ିଆ ଲାଗିଲା ସତରେ। ଆଉ ପରଟାକୁ ଆଉ ଆଚାର ତ ବହୁତ ହି ବଢ଼ିଆ ଲାଗିଲା, ଏନ୍ଜୟ କଲୁ। ତ ତାପରେ ଆପଣମାନେ ଜାଣିଥିବେ, ବ୍ଲଗ୍ରେ ଦେଖିଥିବେ, ପୁଚି ଦେହ ବହୁତ ହି ଖରାପ ଥିଲା। ଦିନଟା ଟୋଟାଲି ଆମକୁ ଭଲ ଲାଗିନଥିଲା। ତ ବାକି ସେ ଯାହା ବି ସିଡ଼୍ ଆମେ ଭିଜେଇଥିଲୁ, କାଳେ ସେ ଖାଇବ, କାଳେ ସେ ତାକୁ ନୂଆ ନୂଆ ଜିନିଷ ଦରକାର ପ୍ରେଗନେଣ୍ଟ ଥିଲାବେଳେ। ତ ଆମେ ତାକୁ ଯାହା ବି ଦେଲୁ, ପିଜୁଳି ହେଉ, କ୍ଷୀର ବିସ୍କିଟ୍ ହେଉ, ଅନ୍ୟାନ୍ୟ ଫ୍ରୁଟ୍ସ ହେଉ, ଯାହା ବି କିଛି ବି ଖାଇଲା ନାହିଁ। ବହୁତ ହି ମନ ଦୁଃଖ ହେଲା। ତ କାଳେ ଭାବିଲୁ ତାକୁ ଜ୍ୱର ହେଇଥିବ, ତ ସେଥିପାଇଁ ଆମର ଝିଅର ପାରାସିଟାମଲ୍ ଥିଲା ମେଡ଼ିସିନ, ତ ତାକୁ ଆମେ ଦେଇଦେଲୁ ପାରାସିଟାମଲ୍, ତ ସେମାନେ ବି ଖାଇପାରିବେ। ତ ଜ୍ୱର ପାଇଁ ଦେଇଦେଲୁ। ଆଉ ତ ତାକୁ ଏବେ ବାହାରି ଯାଇଛନ୍ତି, ମାନେ ହସ୍ପିଟାଲ ନେବାକୁ, ଭେଟେରିଆନ୍ ହସ୍ପିଟାଲ। ତ ଆମେ ଜାଣିନାହୁଁ କି ଭୁବନେଶ୍ୱରରେ ଅଛି ବୋଲି। ତ ଆମକୁ ଜାଣିବାକୁ ପାଇଲି ଯେ ଏମିତି କଲ୍ କରିକି ପଚାରିଲି, ତ କନଫର୍ମ ହେଲା ପରେ ସେ ଗଲେ। ତ ବାକି ଏବେ ସେ ହେଉଛି ବହୁତ ହି ୱରିଡ଼୍ ଅଛନ୍ତି, ମାନେ ମୋ ଠାରୁ ସେ ବହୁତ ୱରିଡ଼୍ ହୋଇଯାଆନ୍ତି ଆଉ ଏମାନଙ୍କ ପାଇଁ। ତ ଏବେ ପଳେଇଲେ ସିଏ। ଆଉ ତ ମୁଁ ଏଠି ପୂଜା ସାରିକି, ମାନେ ପ୍ରତ୍ୟେକ ଦିନ ଏଇଟା ଡେଲି, ମୋର ଡେଲି ବେସିସ୍ରେ ତାଙ୍କୁ ସେଇଟା ମିଶିରି, ଯେଉଁ ଠାକୁରଙ୍କ ପାଖରେ ଜାଣିଥିବେ ଓଡ଼ିଆ ଘର ମାନେ ଠାକୁରଙ୍କୁ ମିଶିରି ଦିଆଯାଏ, ମିଶିରି ସେଇ ଖାଇବା ଆଣିକି ମୁଁ ତାଙ୍କୁ ପୁଚୁମାନଙ୍କୁ ଦିଏ। ଆଉ ଏଠି ମୁଁ ଗଛଟା ବି ହେଉଛି ବାମ୍ବୋ ଟ୍ରିଟା ହେଉଛି, ମୁଁ ପ୍ଲାଣ୍ଟଟା ହେଉଛି ମୁଁ ଚେଞ୍ଜ କରିଦେଉଛି ପାଣିଟା। ଏତେ ସୁନ୍ଦର ଦେଖାହେଉଛି ଆଉ ବହୁତ ହି ଫ୍ରେଶ୍। ଆଉ ଡେଲି ପ୍ରତ୍ୟେକ ଦିନ ଏଇଟା ହେଉଛି ପାଣି ଚେଞ୍ଜ କରାଯାଏ, ଆଉ ମୁଁ ପାଣି ବି ଚେଞ୍ଜ କରେ। ଆଉ ଦେଖିପାରୁଥିବେ ଗୋଟେ କଲର୍ ମାନେ ଷ୍ଟୋନ୍ରେ ଏଇଟା ମୁଁ ଗୋଟେ ହେଉଛି ପାତ୍ରରେ ରଖିଦେଇଛି। ବାକି ସେଠି ଆସିଲେ ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆଉ ଗୁଡଲୁ ସେଠି ବି ଅଛି। ଆଉ ଏବେ ହେଉଛି ନେଇ ଆସିଲେ ସଜନା ଶାଗ। ଗୁଡଲୁ ସେଠି ବସିଛି ଆଉ ବସିକି କ'ଣ ଟିକେ ଦେଖୁଛି ଫୋନ୍ରେ। ଆଉ ଏଠି ତ ପୁରା ଯାତ୍ରା କରୁଛି, ମାନେ ଯାତ୍ରା କରୁ ବରଂ ମାନେ ବହୁତ ହି ମାନେ ଷ୍ଟ୍ରଗଲ୍ ହେଇ, ମାନେ କ'ଣ କଷ୍ଟ ହେଇଯାଉଛି ତାକୁ ମ୍ୟାନେଜ୍ କରିବା, ଫିର୍ ବି କରୁଛି। ତ ଚାଲ ଏବେ ସଜନା ଶାଗ କେତେ କଷ୍ଟ ଦୁଇଁବା, ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ମାନେ ତାକୁ କରିବାକୁ ବହୁତ ହି କଷ୍ଟ। ତ ଏପଟେ ଗୁଡୁର ବି ବର୍ଷା ପାଇଁ ଜମା ବି ଚୁଡ଼ା ହେଉଛି ଖରା ତ ହେଉନଥିଲା, ଶୁଖୁନଥିଲା। ତ ତାକୁ ମୁଁ ଖରା ଦେଇଦେଇ ତାପରେ ପୁଣି ମାନେ ନସମା ହେଇଯାଉଥିଲା। ତ ତାକୁ ମୁଁ କ'ଣ ଆଜି ଫାଇନାଲି ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଟିକେ ଉଷୁମ କଢ଼େଇରେ ଉଷୁମ କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି, ତାର ରେଡ଼ି। ତାପରେ ମୁଁ ମୋର ହେଉଛି ସେ ସେଠି ବସିକି ଖେଳୁଥିଲା, ସେ ଡାଇନିଂ ପାଖରେ ବସିକି ଖେଳୁଥିଲା। ମୁଁ ମୋର ପଳେଇ ଆସିଲି। ଯାହା ହଉ ସେ ଫୋନ୍ ଟିକେ ଦେଖୁଛି, ମୁଁ ତ ଟିକେ ମାନେ ପାଣି ବୋଟଲ ପୁରେଇ ଦିଏ। ତ ପାଣି ଯଦି ନ ବୋଟଲରେ ପୁରେଇବେ, କାହିଁକିନା ଆମେ ପାଣି ପିଇବା ବନ୍ଦ। ତ ପାଣି ବୋଟଲ ପୁରେଇ ସାରିଲି। ତାପରେ ଟିକେ ଦେଖିଲା, ତ ଆରମ୍ଭ ହେଇଗଲା ତାର। ତ ତାକୁ ଧରିକି ପ୍ରାୟ ଟାଇମ୍ରେ ରୋଷେଇ କରେ, ଆଉ ଜମା ବି ସେତେବେଳେ ଯଦି 5 ମିନିଟ୍ ଖେଳିବ, ଜମା ବି କରିପାରୁନି। ତ ତାକୁ ମୁଁ 12ଟା ପୂର୍ବରୁ ହିଁ ତାକୁ ଟିକେ ମୁଁ କଦଳୀ ଖୁଆଇ ଦେଉଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ସେ କଦଳୀ ଖାଇଲା ଆଜି। ଆଉ ତ କେମିତି ବାସନ ବି ତଳେ ରହିଛି, ଉପରେ ବି ବାସନ ରହିଛି। ସେ ମାନେ ବାସନକୁ ଦେଖିଲେ ତାର ପାଗଳା ହେଇଯିବ। ମୁଁ ହଉ ଯାହା କରୁଛି କରୁ ବରଂ, ସେ ଟିକେ ମାନେ ତଳେ ବସିକି ମୁଁ ରୋଷେଇଟା ସାରିଦିଏ, ମାନେ ଟୋଟାଲି କିଛି କରାଇବାକୁ ଦେଉନି। ମାନେ ମୁଁ ଯାହା କରୁଛି କରୁ କରୁ, ସେଠି ମାନେ ଯାତ୍ରା କରୁଥିବ ସେଠି ସେ ପୁରା ରୋଷେଇ ଘରେ, ମାନେ ପାଗଳା ହେଇଯିବ। ଆଉ ଏଇ ସମୟରେ ଯିଏ ଡିଷ୍ଟର୍ବ କରିବ, ତ ମୁଣ୍ଡ ପୁରା ଗରମ ହେଇଯାଏ ହେଲା। ଆଉ କ'ଣ କରିବା? ତ ତାପରେ ମୁଁ ଆରମ୍ଭ ପ୍ରିପାରେସନ୍ ଯାହା ବି ରୋଷେଇରେ ଆଉ ବି ହେଇ ମାନେ କିଛି ସେ ମାନେ ଯାହା ହଉ କରୁଛି, ଆଉ କଲି ବି ଯାହା ହଉ ତାକୁ ଧରି ଧରିକି ସେ ଦେଖିବ, ତାକୁ ବହୁତ ଇଣ୍ଟରେଷ୍ଟ।
ମାନେ ସେ ମୋ ମାନେ କୋଳରେ ରହିକି ତାକୁ ଧରିକି ମୁଁ ରୋଷେଇ କଲେ ସେ ବହୁତ ଏନ୍ଜୟ କରେ। କିଛି କୁଁ କାଁ ପେଁ ପାଁ କିଛି ବି ହେବ ନାହିଁ। ଆଉ ଦେଖୁଥିବେ, ପୁଅ ଟୋଟାଲି କାନ୍ଦିବ ନା, ଯେତେବେଳେ କୋଳକୁ ପଳେଇ ଆସିବ ସେ ବହୁତ ହି ମାନେ କାନ୍ଦ ତା'ର ଛାଡ଼ିଯିବ। ଠିକ୍ ଅଛି, ମୁଁ ସେଇଟା କରିବାକୁ ରାଜି, ସେଇଟା ବି। ଆଉ ଟୋଟାଲି ସେ ତଳେ ଏକୁଟିଆ ଖେଳିବ ନାହିଁ। ପିଲାମାନେ ତ ଖେଳନ୍ତି ନାହିଁ, ସେଇଟା ନୂଆ କଥା କିଛି ନୁହେଁ। ଆଉ ଚାଲନ୍ତୁ, ତ ତା'ର ଏବେ ବି ମୁଁ ପ୍ରିପାରେସନ୍ କରୁଛି ତା'ର ସିଝା ଖାଇବା, ଆଉ ଆମର ବି ଲଞ୍ଚ ଅଛି। ତ ତାକୁ ମୁଁ ଏପଟେ ଟିକେ ବୁଲେଇ ବାଲେଇକି ଖୁଆଇବା ଦରକାର। ଗୋଟେ ମାନେ ଗୋଟେ ଜାଗା ସେ ବସିକି ଖାଇଲେ ତାକୁ କାହିଁକିନା ମାଇଣ୍ଡଟା ଚେଞ୍ଜ ହେବ, ସେ ଖାଇବ। ତ ବାଲକୁନି ଟିକେ ବୁଲେଇ ଆଣୁଛି, ଏପଟେ ପୁଚୁମାନଙ୍କୁ ଦେଖେଇ ଦେଉଛି, କାହିଁକିନା ସବୁବେଳେ ହିଁ ମୁଁ ପୁଚୁମାନଙ୍କୁ ଖୋଲେ। ପ୍ରାୟତଃ ଏଇ ଟାଇମ୍ରେ ମୁଁ ସୋୟା ଚିଲି କରିଦେଇଥିଲି। ମାନେ ସେଇ ଦିନ, ମାନେ ସେଇ ଦ୍ୱିପହରେ ଟୋଟାଲି ସେ ମାନେ କିଛି କରିବାକୁ ଦେଲାନି। ମାନେ ମୁଁ ରୋଷେଇ କଲାବେଳକୁ ପ୍ରାୟତଃ 3ଟା ଭାତ କରିଦେଇଥିଲି ଆଉ ସେ ସୋୟା ଚିଲିଟା କରିଦେଇଥିଲି। ମାନେ 3:30, 4ଟା ବାଜିଲାଣି ଖାଇଲା ବେଳକୁ। ମାନେ ସେଦିନ କିଛି ବି କରିବାକୁ ଦେଲାନି। ମୁଁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ତା'ର ହେଉଛି କାମ ଚାଲିଛି। ଆପଣମାନେ ଜାଣିଥିବେ, ଗୋଟେ ଛୋଟ ଛୁଆ ଘରେ ଥିଲେ କେତେ ହିଁ ମାନେ କିଛି କନଫର୍ମ ହେଇପାରିବେ କି ନାହିଁ ମୁଁ ଏଇଟା କରିପାରିବି ବୋଲି। ବାକି ବୁଟ ଡାଲି ଭିଜେଇଥିଲି ମୁଁ, ସେଇଟା କିଛି ବରା କରି, ମାନେ ଇଚ୍ଛା ଥିଲା ବରା ତରକାରୀ କରିବା ପାଇଁ, କିନ୍ତୁ କରିପାରିଲି ନାହିଁ। ଲାଷ୍ଟକୁ ପ୍ଲାନ୍ ଚେଞ୍ଜ ହେଇଗଲା, ତ ଛାଡ଼। ଆଉ ଏପଟେ ମୁଁ ପାଣି ବି ଗରମ କରିଦେଇଥିଲି। ପାଣି ଏପଟେ ମାନେ କେଉଁ କାମ କ'ଣ କରିବି କେତେବେଳେ, ସେଇଟା ମୋ ମୁଣ୍ଡରେ ସବୁବେଳେ ହିଁ ଚାଲୁଥାଏ। ମାନେ ଜାଣିଥିବେ, ଘରରେ ଠୁକୁର ଠୁକୁର କାମ, ମାନେ ଗୋଟେ ଛୋଟ ଛୁଆ, ତାପରେ ଘରର କାମ ବହୁତ ହି ଥାଏ। ତା